କୂଳ ଖାଉଛି କେନ୍ଦ୍ରାପଡ଼ା ଜିଲ୍ଲା ବଡ଼ଘାଗରା ପଞ୍ଚାୟତରେ ଥିବା 4ଟି ୱାର୍ଡ। ଘାଗରାଡିଆର ଗୋଟିଏ ୱାର୍ଡ ଥିବାବେଳେ ନଦୀ ଏପଟେ ବଡ଼ଘାଗରାର 3ଟି ୱାର୍ଡ ଯଥା 2 ନମ୍ବର ୱାର୍ଡ, 3 ନମ୍ବର ୱାର୍ଡ ଓ 4 ନମ୍ବର ୱାର୍ଡ ଗ୍ରାମର ଥିବା ନଦୀ ଗର୍ଭରେ ଲୀନ ହୋଇଯିବାକୁ ବସିଛି। ଶହ ଶହ ଜମି ବି ନଦୀ ଗର୍ଭରେ ଲୀନ ହୋଇଯାଉଛି, ଯାହାଫଳରେ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ।
କ'ଣ ସମସ୍ୟା ଆପଣଙ୍କର?
ସମସ୍ୟା ନଈ ତ ସବୁ ଖାଇ ଖାଇକି ଆସିଲାଣି, ଆମେମାନେ ବହୁତ ହଇରାଣ ହେଉଛୁ। ଆଉ ଗ୍ରାମବାସୀ ବି ଉଠିଯିବେ, ଜମିବାଡ଼ି ସବୁ ଗଲାଣି। ଆଉ ଯାହା ସରକାର ଦେଖିବେ ଆଉ କ'ଣ।
ମାନେ କ'ଣ ସମସ୍ୟା ରହୁଛି?
ସମସ୍ୟା ତ ନଈ ସବୁ ଖାଇ ଖାଇକି ଆସିଲାଣି, ଆମେ ତ ଟିକେ ଗାଧେଇ ପାରୁନୁ। ତାପରେ ଘର ଦ୍ୱାର ସବୁ ଗଲାଣି ଆଉ ଜମିବାଡ଼ି ସବୁ ଯାଉଛି। ମାନେ ଗାଈ ଗୋରୁ ବି ପାଣି ପିଇବା ପାଇଁ ଯାଇପାରୁନାହାନ୍ତି, ଏରକମ ପରିସ୍ଥିତି ହେଲାଣି।
ମନ ଭିତରେ ଭୟ ଅଛି?
ଭୟ ତ ନଈ ଖାଇ ଖାଇକି ଆସିଲାଣି, ଆଉ ଭୟ ଆସିବନି ଆଉ କ'ଣ?
କ'ଣ ଡିମାଣ୍ଡ?
ଆଉ ଡିମାଣ୍ଡ, ଏ ରାସ୍ତାଟା ଯଦି ପଥର ପ୍ୟାକିଂ ହେଇପାରିବ, ତାହେଲେ କିଛିଟା ଆମେ ବଞ୍ଚିପାରିବୁ।
ନଦୀ ପୁରା ଖାଇ ଆସିଲାଣି। ସରକାରଙ୍କର ମାନେ କୌଣସି ଏ ନଦୀ କୂଳିଆ ଲୋକଙ୍କ ପ୍ରତି କୌଣସି ମାନେ ଇଏ ନାହିଁ। କେମିତି ମାନେ ଭବିଷ୍ୟତରେ ବି ଆମେ ବି ଘର ରହିବନି, ଇଏ ବି ମାନେ ନଦୀ ଗର୍ଭରେ ଲୀନ ହେଇଯିବ।
କେମିତି ଆଗରୁ କ'ଣ ସବୁ ସମସ୍ୟା ଘଟିଛି?
ଆଗରୁ ତ ଯାହା ହଉ ପଥର ପ୍ୟାକିଂ ହେଇଗଲା, ବହୁ ବର୍ଷ ହେଇଗଲା, ମାନେ ଦୀର୍ଘ 20 ବର୍ଷ ହେଇଗଲାଣି। ଆଜି ପର୍ଯ୍ୟନ୍ତ ମାନେ ସରକାରଙ୍କର ଏ ଯେଉଁ ନଈକୂଳିଆ ଲୋକ, ଇଏ ହେଉଛି ଆମର ଧୋଇଆ ଅଞ୍ଚଳ, ଆ ପ୍ରତି ସରକାରଙ୍କ ଦୃଷ୍ଟି ନାହିଁ।
କ'ଣ କରାଯିବ?
ସରକାରଙ୍କ ତରଫରୁ ଯଦି ମାନେ ନଦୀ କୂଳ ପ୍ରତି ଭଲ ମାନେ ଧ୍ୟାନ ଦିଅନ୍ତି, ପଥର ପ୍ୟାକିଂ ପୁରା ଜମି ଯେଉଁଗୁଡ଼ା ସବୁ ଖାଇଯାଇଛି, ନଷ୍ଟ ହେଇଯାଇଛି, ନଦୀ ଗର୍ଭରେ ଲୀନ ହେଇଯାଇଛି, ତାର ସୁରକ୍ଷା ପାଇଁ ପଥର ପ୍ୟାକିଂ କଲେ କିଛି ଜମିବାଡ଼ି ହୁଏ ତ ମାନେ ଏଠିକାର ଚାଷୀ ବି ଚାଷ କରିକି ଉପକୃତ ହେଇପାରନ୍ତେ। ନହେଲେ ସବୁ ନଦୀ ଗର୍ଭରେ ଲୀନ ହେଇଯିବ।
ଆଗରୁ କ'ଣ ସବୁ ନଷ୍ଟ ହେଇଛି?
ଆଗରୁ ତ ବହୁତ ଜମିବାଡ଼ି ନଦୀ ଗର୍ଭରେ ଲୀନ ହେଇଯାଇଛି, ବହୁତ ଗାଁ ବି ଯାଇଛି। ଯେଉଁ ଠାକୁରଙ୍କ ଦରଗା ଅଛନ୍ତି, ଯିଏ ବି ନଦୀ ଗର୍ଭରେ ଲୀନ ହେଇଯାଇଥିଲା, ଆମର ଗ୍ରାମବାସୀମାନେ ଆଣିକି ଏଠି ପ୍ରତିଷ୍ଠା କରିଛନ୍ତି।
କ୍ରମେ କ୍ରମେ କୂଳ ଖାଇ ଗ୍ରାମ ପାଖକୁ ଚାଲି ଆସିଛି। ଏହା ଉପରେ ଯଥାକ୍ରମେ ଧ୍ୟାନ ଦିଆ ନଗଲେ ଆଗାମୀ ଦିନରେ ଏହି ପଞ୍ଚାୟତର 4ଟି ୱାର୍ଡର 1500ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ବାସଗୃହ ନଦୀ ଗର୍ଭରେ ଲୀନ ହୋଇଯିବ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ।
ଲତା ସାହୁ।
ଘର?
ଘାଗରା।
ଘାଗରା। କ'ଣ କହିବେ, ଏ ଯୋଉ ଆପଣ କ'ଣ ସମସ୍ୟା ଅଛି?
ଏ ଘାଗରାର ଯେଉଁ ଆମେ ରହିଛୁ, ବନ୍ୟା ଖାଇ ଖାଇ ନଈକୂଳ ଖାଇ ଆସିଲାଣି, ଲୋକ ଡରୁଛନ୍ତି, ଆମେମାନେ ବି ଡରୁଛୁ। ଆଉ
କ'ଣ ସମସ୍ୟା ଦେଖାଯାଇଛି?
ନଈ ପାଣି ମାଡ଼ି ଯାଉଛି, ବନ୍ୟା ହେଉଛି, ନଈ ଖାଇଯାଉଛି ଘର, ଆମର ଅସୁବିଧା ହେଉଛି ଏଠି ରହିବା ପାଇଁ, ଲୋକମାନେ ବି ଡରୁଛନ୍ତି ଆସିବା ପାଇଁ।
ମନ ଭିତରେ କ'ଣ ମାନେ ଏମିତି ଅଛି ଅନୁଭୂତି ଯେଉଁଠାରେ ଲୋକ ଭୟ ଆସିସାରିଲା?
ପାଣି ମାଡ଼ି ଆସିବାରୁ କୁମ୍ଭୀର ଆଉ ବନ୍ୟା ପବନ, ନଈକୂଳ ଜାଗା ଆମର ଯାହାହେଲେ ପଥର ପ୍ୟାକିଂ ଦରକାର ଘାଗରା। ଛୋଟବେଳୁ ଆମେ ଦେଖି ଆସୁଛି, ଆସିବା ଦିନରୁ ଏଠି ଅସୁବିଧା।
ତ କ'ଣ ସମସ୍ୟାର ସମାଧାନ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଗାଁ ଉନ୍ନତି ପାଇଁ ଆମର ପଥର ସଜା ହେବା ପାଇଁ ନଈକୂଳ ଜାଗାରେ।
ହେଇଗଲେ ସୁବିଧା ହେବ।
ସୁବିଧା ହେଇପାରିବ, ଉପକୃତ ହେବୁ ଆମେ।
ଅନ୍ୟପଟେ ଏହି ଅଞ୍ଚଳ ସମ୍ପୂର୍ଣ୍ଣ ଧୋୟା ଅଞ୍ଚଳ ହୋଇଥିବାରୁ ବାତ୍ୟା କିମ୍ବା ବନ୍ୟା ସମୟରେ ଗ୍ରାମବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଉଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସରପଞ୍ଚଙ୍କ ପ୍ରତିନିଧି।
ଆମର ଘାଗରା ଗ୍ରାମ ପଞ୍ଚାୟତର ବ୍ରାହ୍ମଣୀ ନଦୀ ଯେଉଁ ତଟ ବହିଯାଇଛି, ସେଇଥିରେ ଘାଗରାଡିଆ ବୋଲିକି ଗୋଟିଏ ଗାଁ ଅଛି, ତାହା ନଦୀର ଆରପଟରେ, ଏବଂ ବଡ଼ ଘାଗରା ବୋଲିକି ଯେଉଁଟା କୁହାଯାଉଛି, ୱାର୍ଡ଼ ନମ୍ବର 2 ଆଉ 3, 4। ନଈ ବହୁତ କମ୍ ଥିଲା। ଆଜି ନଈ ଖାଇ ଖାଇ ଆସିକି ଉଭୟ ପାର୍ଶ୍ୱ ଗ୍ରାମର 50-100 ଏକର ଜମି, ଚାଷ ଜମି ନଷ୍ଟ ହେଇଗଲାଣି ବା ନଦୀ ଗର୍ଭରେ ଲୀନ ହେଇଗଲାଣି। ତାପରେ ଦ୍ୱିତୀୟ କଥା ହେଉଛି, ମୁଁ ଛୁଆବେଳୁ ପାଖାପାଖି ମୋତେ ଆସିକି 40 ବର୍ଷ ହେବ, ଏଠି ପଥର ପ୍ୟାକିଂର କୌଣସି ବ୍ୟବସ୍ଥା କରାଯାଇ ନାହିଁ, କିମ୍ବା ହୁଏତ ଆମର ଯେଉଁ ସରପଞ୍ଚମାନେ ରହୁଥିଲେ ତାହା ପ୍ରଶାସନକୁ ଠିକ୍ ଭାବରେ ଢଙ୍ଗରେ ସେ ତାକୁ ଉପସ୍ଥାପନା କରିପାରିନାହାନ୍ତି, ଯାହାଫଳରେ ଆମର ଛେଳିଆଘାଇ ପାଳ ପାଖରୁ ଆରମ୍ଭ କରିକି ଚାରିଙ୍ଗା ଯେଉଁ ସୀମା ଅଛି ଯେ ପର୍ଯ୍ୟନ୍ତ ହାରାହାରି ଉଭୟ ପାର୍ଶ୍ୱର 1.5 କିଲୋମିଟର ହେବ, ଯେ କି ନଦୀ ଖାଇକି ଯେଉଁଟାକି ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁଟାକି ବାଦାମ ଚାଷ ହୁଏ, ଯେଉଁଠି ଲଙ୍କା ଭଲ ହୁଏ, ଯେଉଁମାନଙ୍କର ଚାଷୀଙ୍କର ଭାତ ହାଣ୍ଡି ଯେଉଁ, ସେ ଜମି ଧୀରେ ଧୀରେ ଖାଇଗଲାଣି। ତାପରେ ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବନ୍ୟା ବା ବାତ୍ୟା ହେଉଛି, ଯେତେବେଳେ ବଢ଼ି ପାଣି ସମୟରେ ଏଇ ଘାଗରା କେନ୍ଦ୍ରାପଡ଼ା ବ୍ଲକର କେବଳ ଘାଗରା ଗୋଟିଏ ପଞ୍ଚାୟତ ଯାହା ଫ୍ଲଡ଼ ଇଫେକ୍ଟେଡ଼ରେ ଆଫେକ୍ଟେଡ଼ରେ ରହୁଛି, ସେ ଗାଁର କୂଳ ଲଙ୍ଘି ଆସିକି ଗ୍ରାମବାସୀ ଯେଉଁଠି ରହୁଛନ୍ତି ସେଠି ନଦୀ ପହଞ୍ଚିଗଲାଣି। କିନ୍ତୁ ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା ଯେ ଆଜି ପର୍ଯ୍ୟନ୍ତ ଗୋଟେ ପଥର ପ୍ୟାକିଂ ହୋଇପାରୁନାହିଁ, ଯାହାକି ଅଳିଆଡିଆ ପାଖରୁ ଆରମ୍ଭ କଲେ ଆପଣଙ୍କର ସବୁଆଡ଼େ ଷଣ୍ଢପଲ୍ଲୀ, ଗୋବିନ୍ଦପୁର, ଆପଣ ଏପଟରେ ଅଳପୁଆ, ସବୁଆଡ଼େ ପଥର ପ୍ୟାକିଂ ହେଲା ପରେ ଏବେ ଏଠି ଇରିଗେସନ୍ ଡିପାର୍ଟମେଣ୍ଟ କେବେ ବି ଥରେ ଦେଖିନାହିଁ ଯେ ଏଠି ଗୋଟେ ଘାଗରା ଗୋଟେ ୱାର୍ଡ଼ ଅଛି ଯାହାକି ସେ ବଡ଼ି ପାଣିରେ ବୁଡ଼ୁଛି। କିନ୍ତୁ ସବୁଠାରୁ ଭଲ କଥା ହେଉଛି କେନ୍ଦ୍ରାପଡ଼ା ଯେଉଁ ଜିଲ୍ଲାପାଳ ମହୋଦୟ ଅଛନ୍ତି, କାଲି ପଞ୍ଚାୟତ ସମିତି ମିଟିଂରେ ମୁଁ ସାର୍ଙ୍କ ସାଙ୍ଗରେ ଆଲୋଚନା କରିଥିଲି ଏବଂ ସେ ବହୁତ ଭଲ ଆକ୍ସେପ୍ଟାନ୍ସ ବି ମଧ୍ୟ କଲେ। ଖୁବ୍ ଶୀଘ୍ର ଆମେ ପଥର ପ୍ୟାକିଂ କରିବୁ। ଆଉ କିନ୍ତୁ ଆକ୍ଚୁଆଲି ଯଦି ପଥର ପ୍ୟାକିଂ ନ କରାଯାଏ, ହୁଏତ ଗୋଟେ ଗ୍ରାମର ପାଖାପାଖି 1500 ଲୋକଙ୍କର ଚାଷ ଜମି ଏବଂ ଘର ଢିଅ ଆମେ ବିସ୍ଥାପିତ ହେବା ପାଇଁ ବଗପାଟିଆ ବୋଲି ଭାବିବୁ, କେନ୍ଦ୍ରାପଡ଼ାକୁ ରାଜନଗର ଭଳିଆ ଭାବିବୁ ଆମେ।
ହେଉଛି ବ୍ରାହ୍ମଣୀ ନଦୀ। ନଦୀ ଗର୍ଭରେ ଲୀନ ହେବାକୁ ବସିଛି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଘାଗରା ପଞ୍ଚାୟତର 4ଟି ୱାର୍ଡ଼, ଯାହାକୁ ଏବେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଅଣଦେଖା କରୁଛି ଇରିଗେସନ୍ ଡିପାର୍ଟମେଣ୍ଟ, ଯାହାର ଅଣଦେଖା କାରଣରୁ ଏବେ କୂଳ ଖାଉଛି ବ୍ରାହ୍ମଣୀ ନଦୀ। କହିବାକୁ ଗଲେ ପାଖାପାଖି ସେପଟେ ରହୁଛି ଘାଗଡ଼ାଡିଆ ପଞ୍ଚାୟତ ନଦୀର ଆରପାର୍ଶ୍ୱରେ। ବର୍ତ୍ତମାନ ସମୟରେ ମୁଁ ଯଦି ବୁଲେଇ ଦେଖାଇବାକୁ ଚାହିଁବି, ସମ୍ପୂର୍ଣ୍ଣ ଭାବେ ନଦୀ କୂଳ ଖାଉଛି। ଏଇ ଖାଇବା ନଦୀ କୂଳ ଖାଇବା ପରେ ଏବେ ସମସ୍ତ ମୁଣ୍ଡରେ ଚିନ୍ତାର ବିଷୟ ପାଲଟିଛି 1500ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ମୁଣ୍ଡରେ। ତ କହିବାକୁ ଗଲେ ବନ୍ୟା ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଭାବେ ଏହାର ପାଖରେ ଯେତେବେଳେ ମନରେ ଭୟର ବାତାବରଣ ସୃଷ୍ଟି ହେଉଛି, ଘାଗରାଡିଆ ପଞ୍ଚାୟତ ଉପର ଘାଗରାରେ ନିଶ୍ଚିନ୍ତ ଭାବେ ଲୋକମାନଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଇଭଳି ଭାବେ ପ୍ରଶାସନ ଏହା ପ୍ରତି ଦୃଷ୍ଟି ନଦେଲେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଲୋକଙ୍କ ବଗପାଟିଆ ଭଳି ହୋଇପାରେ ସ୍ଥାନାନ୍ତର, ଯାହାକୁ ଏବେ ସବୁଠାରୁ ସମ୍ବେଦନଶୀଳ ଦେଖିବାକୁ ମିଳୁଛି। ଏଯାବତ ହୋଇପାରିନି ପଥର ପ୍ୟାକିଂ, ଯାହା ଉପରେ ତୁରନ୍ତ ପ୍ରଶାସନ କାର୍ଯ୍ୟାନୁଷ୍ଠାନ କିମ୍ବା ପଦକ୍ଷେପ ନ ନେଲେ ଲୀନ ହୋଇଯିବ ଏହି ପଞ୍ଚାୟତର ସର୍ବାଧିକ ଘର ଏବଂ ଜନବସତି ଉଜୁଡ଼ିଯିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ପଙ୍କଜ ପ୍ରଧାନଙ୍କ ସହିତ ମହେଶ ପାଢ଼ୀ, ମେଟ୍ରୋ ଟିଭି ଓଡ଼ିଶା।